ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ଏଇଟାକୁ କି ଚିଙ୍ଗୁଡ଼ି କୁହନ୍ତି? ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି, ସେମାନେ ଜାଣିଥିବେ, ଭେଣ୍ଡିଂ ଜୋନ୍ରେ ମାନେ ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମିଳେ। ଆଉ ମୁଁ ଯାଇଥିଲି, ମାନେ ଏବେ ତ ନୁହଁ, ଏଇଟା ବହୁତ ପୂର୍ବର ଭିଡ଼ିଓ, କିନ୍ତୁ ଗୁଡ଼ାଏ ଭିଡ଼ିଓ ମୁଁ ବନେଇଥିଲି ଆଉ ପୋଷ୍ଟ କରିପାରିନଥିଲି। ତ ସେଥିପାଇଁ ବୋଲି ଆଜି ଏଇଟା ଟାଇମ୍ ମିଳିଲା, ପୋଷ୍ଟ କରିଦେଇଛି। ତ ଯେତେବେଳେ ଯାଇଥିଲି ନା, ଏଇ ଚିଙ୍ଗୁଡ଼ିଟାକୁ ଦେଖିଥିଲି, ସାଇଜ୍ ବଡ଼ ବଡ଼ ଥିଲା। ଆଉ ଏଇଟା ମୁଁ ଖାଇଛି ଚିଙ୍ଗୁଡ଼ିଟା, ବାବା ମାନେ ପ୍ରାୟ ଟାଇମ୍ ନେଇକି ଆସିବାର। ତ ଯେଉଁ ମଞ୍ଜି ଲାଗିକି ଆସିଥାଏ, ଆକ୍ଚୁଆଲି ସେଇଟା ଅଧିକ ଭଲ ଲାଗେ, କିନ୍ତୁ ସବୁଥିରେ ମଞ୍ଜି ନଥିଲା। ତ ବାଛି ବାଛିକି ଟିକେ ମାନେ ସାଇଜିଆ ଦେଖିକି ଆମେ ନେଇକି ପଳେଇ ଆସିଥିଲୁ। ଆଉ ଏଠି ଦେଖିପାରୁଛନ୍ତି, କେବଳ ଏଇ ଗୋଟିଏ ଚିଙ୍ଗୁଡ଼ିରେ ହିଁ ମାନେ ଏଇଟାର ମଞ୍ଜି ଥିଲା। ତ ଚିଙ୍ଗୁଡ଼ିକୁ ଆମେ ଭଲସେ, ମାନେ ମୁଁ ଭଲସେ ଧୁଆ ଧୋଇ କରିକି ଆଣିଦେଇଥିଲି। ସେଇଥିରେ ହଳଦୀ ଗୁଣ୍ଡ ଟିକେ ଦେଇ ଦେଇଥିଲି ଆଉ ଅଳ୍ପ ଟିକେ ଲୁଣ ଦେଇଥିଲି। ଭଲସେ ତାକୁ ଟିକେ ମିକ୍ସ କରିଦେଇଥିଲି। ମିକ୍ସ କରିଦେଲା ପରେ ଆମେ ବର୍ତ୍ତମାନ ଏଇଟାକୁ ପୁରା ଭଲସେ ଭାଜିଦେବା। ଯଦି ଏମିତି ମାନେ ଟିକେ ରହିବ ନା, ଟିକେ ଆଇଁଷିଆ ଲାଗିବ, ତ ସେଥିପାଇଁ ବୋଲି ଭଲସେ ଭାଜିଦେବା। ଏଠି ମସଲା ମୁଁ ଦେଖାଉଛି, ଅଦା, ରସୁଣ, ଟିକେ ଜିରା, ଧନିଆ, ପୋସ୍ତ ଆଉ ଗୋଟେ ଟମାଟୋ। ବାସ୍, ସେତିକିକୁ ଆମେ ଭଲସେ ବାଟିଦେବା। ଏପଟେ ଆଳୁକୁ ମୁଁ କାଟିକି ତାକୁ ବି ହଳଦୀ ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ବି ଭଲସେ ଏଠି ଫ୍ରାଏ କରିଦେଉଛି ଆଳୁକୁ। ଆଳୁ ଆପଣ ଚାହିଁଲେ ମାନେ ସିଝେଇ ଦେଇକି ବି ପକାଇ ଦେଇପାରିବେ, କିନ୍ତୁ ଚିଙ୍ଗୁଡ଼ିରେ ଏଇ ଫ୍ରାଏ ହେଇଥିବା ଆଳୁଟା ଟିକେ ଅଧିକ ଭଲ ଲାଗେ। ଆଉ ଏମିତି ନୁହେଁ ଯେ ଆପଣ ସିଝା ଆଳୁ ଦେଇପାରିବେନି, କିନ୍ତୁ ଦେଇପାରିବେ। କିନ୍ତୁ ମୁଁ ସିଝେଇ ନଥିଲି, ଡାଇରେକ୍ଟ ଏଠି ଫ୍ରାଏ କରିକି ହିଁ ଆଳୁକୁ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆଳୁର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ପୁରା ଭଲସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଆଳୁକୁ ବାହାର କରିନେବା। ତାପରେ ସେଇ ତେଲରେ ହିଁ ଯେଉଁ ଚିଙ୍ଗୁଡ଼ି ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି, ବର୍ତ୍ତମାନ ସେଇଟାକୁ ଫ୍ରାଏ କରିଦେବା। ଏଇଟାକୁ ହାଇ ଫ୍ଲେମ୍ରେ ମୁଁ ଟିକେ ମାନେ 2ରୁ 4 ମିନିଟ୍ ପ୍ରଥମେ ଟିକେ ଫ୍ରାଏ କରିଥିଲି, ଯାହାଦ୍ୱାରା କି ତା ଯେହେତୁ ସବୁ ଏକ୍ସଟ୍ରା ପାଣି ଥିବ, ସେଇ ପାଣିଟା ଶୁଖିଯିବ ଆଉ ଚିଙ୍ଗୁଡ଼ି ଆମର ତାପରେ ଭଲସେ ଯେମିତି ଫ୍ରାଏ ହେଇଯିବ, ସେଥିପାଇଁ ବୋଲି ମୁଁ ଦେଇଥିଲି। ଆଉ ଏଠି ଦେଖିପାରୁଛନ୍ତି, ତାର କଲର୍ କେତେ ବଢ଼ିଆ ସେ ମାନେ ଚେଞ୍ଜ ହେଇଯାଇଛି। ଅଲରେଡ଼ି ମୁଁ ଗୋଟେ ଥର ଭାଜିକି ବାହାର କରିଦେଇଥିଲି ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ଭାଜୁଥିଲି। ଆଉ ଏଠି ଦେଖିପାରୁଥିବେ, ମାନେ କେତେ ସାରା ମାନେ ଗୋଡ଼ ବି ଚିଙ୍ଗୁଡ଼ିର ଆସିଛି। ଯେଉଁମାନେ ଚିଙ୍ଗୁଡ଼ି ବା ନନଭେଜ୍ କିଛି ବି ଖାଉନାହାନ୍ତି, ସେମାନଙ୍କ ପାଇଁ ତ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଖାଉଛନ୍ତି ତ ସେମାନଙ୍କୁ ଏଇ ଚିଙ୍ଗୁଡ଼ିଟା ଆକ୍ଚୁଆଲି ବହୁତ ବଢ଼ିଆ ହିଁ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଗୋଟା ମସଲାରେ ମୁଁ କ'ଣ କ'ଣ ଦେଇଛି। ସବୁଥିରୁ ଗୋଟେ ଗୋଟେ ଖଣ୍ଡ ହିଁ ନେଇଥିଲି, ଯେମିତିକି ଡାଲଚିନି, ଅନାସୀ ଫୁଲ, ବଡ଼ ଅଳେଇଚ, ଛୋଟ ଅଳେଇଚ, ତାପରେ ଲବଙ୍ଗ ଦୁଇଟା ନେଇଥିଲି, ତେଜପତ୍ର ନେଇଥିଲି ଆଉ ଗୋଟେ ଖଣ୍ଡ ଜାବିତ୍ରୀର ଏଠି ମୁଁ ନେଇଥିଲି। ସେଇଗୁଡ଼ାକୁ ପକାଇକି ଟିକେ ଭାଜିଦେଲା ପରେ, ଯେତେବେଳେ ମାନେ ସେଥିରୁ ଭଲ ବାସ୍ନା ଆସିଯାଇଥିଲା ନା, ମୁଁ ପିଆଜ କାଟିକି ପକାଇଥିଲି। ଆଉ ଯେହେତୁ ମାନେ ମୁଁ ମାନେ କାଟି କାଟି ହିଁ କରୁଥିଲି, ସେଥିପାଇଁ ବୋଲି ମୋତେ ଟିକେ ଟାଇମ୍ ଲାଗିଥିଲା। ତ ଫାଷ୍ଟ ଅଳ୍ପ ପିଆଜ ଦେଇ ଦେଇଥିଲି, ତାପରେ ବାକି ପିଆଜ ବି ଦେଇ ଦେଇକି ମୁଁ ଏଇଟାକୁ ଭଲସେ ଭାଜି ଦେଉଛି ପିଆଜକୁ। ଯେତେବେଳେ ପିଆଜ ଆମର ଟିକେ ଭଲସେ ଭାଜି ହେଇଯାଇଥିଲା, ମାନେ ଦେଖିପାରୁଛନ୍ତି ଏଠି କଲର୍ ଅଧା ଅଧିର ଚେଞ୍ଜ ହେଇଯାଇଛି ଆଉ ଟିକେ ଭଲସେ ଫ୍ରାଏ ବି ହେଇଯାଇଥିଲା। ଯେଉଁ ବଟା ମସଲା ମୁଁ ରଖିଥିଲି, ମାନେ ଯେଉଁ ବଟା ମସଲା, ମାନେ ଟମାଟୋ, ଅଦା, ରସୁଣ ଏଇସବୁର ବାଟିଥିଲି, ସେଇଟାକୁ ମୁଁ ବର୍ତ୍ତମାନ ଦେଇଦେଉଛି। ଆଉ ଦେଲା ପରେ ମସଲାକୁ ଆମେ ଏଠି ଭଲସେ କଷିଦେବା। ତ ବର୍ତ୍ତମାନ ଦେଖିପାରୁଛନ୍ତି, ମସଲା ମୁଁ ଦେଇଦେଇକି ଟିକେ ମିକ୍ସ କରିଦେଇଥିଲି। ଆଉ ଗ୍ରାଇଣ୍ଡର ଜାର୍ର ଯେଉଁ କ୍ୟାପ୍ରେ ଲାଗିଥିଲା, ସେଇଥିରେ ବି ମାନେ ମୁଁ ଅଳ୍ପ ଟିକେ ପାଣି ଦେଇକି ସବୁକୁ ଭଲସେ ପୁଣି ପକାଇ ଦେଇକି ମସଲାକୁ କଷିବା ପାଇଁ ଛାଡ଼ି ଦେଇଥିଲି। ଆଉ ମସଲାକୁ କଷିବା ଟାଇମ୍ରେ ହିଁ ଏଇଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହ ଏଠି ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ତା ସହ ଅଳ୍ପ ଜିରା ଗୁଣ୍ଡ ବି ଏଥିରେ ପକାଇ ଦେଇକି ବର୍ତ୍ତମାନ ଭଲସେ ଆକୁ କଷିବା। ଆଉ ଲୁଣଟା ବି ଆମେ ଏଥିରେ ଏଇ ଟାଇମ୍ରେ ହିଁ ପକାଇଦେବା। ଯଦି ଲୁଣ ଦେଇଦେବା ତ ମସଲା ଆମର ଟିକେ ଭଲସେ ଆଉ ଜଲ୍ଦି ଟିକେ କଷି ହେଇଯିବ। ତ ସବୁ ପକାଇ ଦେଇକି ପୁଣି ମସଲାକୁ ଭଲସେ ଏବେ କଷିବା। ତ ମସଲାକୁ 2ରୁ 3 ମିନିଟ୍ ଟିକେ ମାନେ ଭଲସେ ମିକ୍ସ କରିଦେଇକି କଷିଲା ପରେ ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଆଉ ଏଠି ଦେଖିପାରୁଛନ୍ତି, ମସଲାରୁ କେତେ ବଢ଼ିଆ ସେ ତେଲ ଛାଡ଼ି ଯାଇଛି ଆଉ ମସଲା ପୁରା ମାନେ ଭଲ ଭାବେ ଏଠି କଷି ହେଇଯାଇଛି। ବର୍ତ୍ତମାନ ଏଇଥିରେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି ଆଉ ଆଳୁ, ସେଇଟାକୁ ଦେଇଦେବା ମସଲା ସହିତ। କମ୍ ସେ କମ୍ ଆମେ ଏଠି 10 ମିନିଟ୍ ମସଲା ସହିତ ଚିଙ୍ଗୁଡ଼ିକୁ ଭଲସେ କଷିବା।
ତ ଏଠି ଆମର ଚିଙ୍ଗୁଡ଼ିକୁ ମୁଁ ଭଲସେ କଷି ଦେଇଛି ଆଉ ପାଖାପାଖି 10ରୁ 12 ମିନିଟ୍ ଏଠି ହେଇସାରିଥିଲା। ତ ଏଠି ମୁଁ ପାଣି ଦେଇଦେଉଛି। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, କିନ୍ତୁ ମୁଁ ଗରମ ପାଣି ଦେଇନଥିଲି। ନର୍ମାଲ୍ ପାଣି ହିଁ, ନର୍ମାଲ୍ ଟେମ୍ପରେଚର୍ର ପାଣି ହିଁ ମୁଁ ଏଥିରେ ଆଡ଼୍ କରିଥିଲି। ତାପରେ ଏଇଟାକୁ ପୁଣି ଭଲସେ ମିକ୍ସ କରିଦେଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଯେତେବେଳେ ପାଣି ଫୁଟିବା ଷ୍ଟାର୍ଟ ହେଉଥିଲା, ମାନେ ସେତେବେଳେ ମୁଁ ଢାଙ୍କୁଣୀ ଦେଇ ଦେଇଥିଲି ଆଉ ତାପରେ ଭଲସେ ଏଇଟାକୁ ଗୋଟେ 10ରୁ 12 ମିନିଟ୍ ପୁଣି ଫୁଟେଇ ଦେଇଥିଲି। ବର୍ତ୍ତମାନ 10ରୁ 12 ମିନିଟ୍ ଫୁଟେଇଲା ପରେ ଏଠି ମୁଁ ଏଣ୍ଡରେ ଧନିଆ ପତ୍ର ଆଡ଼୍ କରିଦେଇଥିଲି ଆଉ ତା ସହ ଏଥିରେ କିଛି ସରି, ମାନେ ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ପୁଣି ମିକ୍ସ କରିଦେଇକି ଆକୁ ଗୋଟେ 4ରୁ 5 ମିନିଟ୍ ପୁଣି ଫୁଟେଇ ଦେଉଛି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି ବା ଚିଙ୍ଗୁଡ଼ି ମସଲା ପୁରା ରେଡ଼ି। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।